ତ ନମସ୍କାର ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଯଦି ବି ଦୁଃଖରେ ଅଛନ୍ତି, ଭଗବାନ ଆଶୀର୍ବାଦ କରନ୍ତୁ କି ଆପଣଙ୍କର ଦୁଃଖକୁ ଦୂର କରନ୍ତୁ। ଆଉ ଏଇ ବ୍ଲଗ୍ରେ ଆଉ ଥରେ ସ୍ୱାଗତ। ଆଜି କିଛି ନୁହେଁ, ବଗଡ଼କୁ ଆସିଛୁ ଆଉ କାଠ ଆଣିବା ପାଇଁ। ଆଉ ସେଥିମଧ୍ୟରେ ମୋର ଭାବି ସ୍ୱାମୀ, ସରି, ଭାବି ପତ୍ନୀ, ସେ ମକା ପୋଡ଼ିବା ପାଇଁ ପୁରା ନିଆଁ ଜଳାଇ ସାରିଲାଣି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହାଣ୍ଡି ଅଛି ଯେ ହାଣ୍ଡିରେ ସିଝେଇଲେ ହେବନି କି?
ନା, ପୁଡ଼େଇବା।
ପୋଡ଼େଇବା କି?
ସିଝେଇଲେ ହବନି।
ଇସ୍, ପାଣି ବି ଅଛି ଦେଖେ ଏଠି। ହାଇ, ନିଆଁ ତ ଏଇଠି ଆମର ଏଇଠି କ୍ୟାଣ୍ଡେଲ୍ ଜଳିଛି। ଏଇଟା ମୁଁ, ସରି, ଏଇଟା ମୁଁ, ଏଇଟା ଆପଣମାନେ। ଯେମିତି ଆପଣମାନେ ରୋଶନୀ ଧରିଛନ୍ତି, ମୋତେ ରୋଶନୀ ଦେବାରୁ ମୁଁ ମଧ୍ୟ ଜଳୁଛି, ଠିକ୍ ସେମିତି। ହଁ, ନାଇଁ, ମୁଁ କାଠ ଆଣିବି ତୁ। ସେ ବର୍ତ୍ତମାନ କାଠ ଆଣିବାରେ ବ୍ୟସ୍ତ। ଆମର ମଦ ଆଜି, ନାଇଁ, ମୁଁ ମଦ ପିଏନି ଭାଇ, ସିଧା କଥା କହିବାକୁ ଗଲେ। ଏ ବା କୁରାଡ଼ି ଡେଉଁଛି। ହଇ ବୋଲେ କାଠି ବେଶୀ ଷ୍ଟ୍ରଙ୍ଗ ବୋଲବା କଥା। Very, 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 very dangerous.
ଏମିତି।
ହଁ, ଭେରି ନାଇସ୍।
ଏ ସେ ଧୂଆଁରେ ପୋଡ଼ବ, ଭଲ ଲାଗବନି।
ଆଉ ବୋଲେ ଅଙ୍ଗାରି ହବ ତ ପୋଡ଼େଇ ବୋଇଲା ବେଳକୁ ଆମର ପେଟ ପୁରା ଚୁଆ ଦୌଡ଼ିବ। ସେ ତ ଆରାମସେ ସେ ପୋଡ଼ିବ। ପଇସା ହେଲେ ଷ୍ଟାଣ୍ଡ ଆଣ ଭାଇ। ଭାଇ, ପ୍ଲିଜ୍ ଭାଇ, ଷ୍ଟାଣ୍ଡ ଗୋଟେ ତ। ମୁଁ ଗୋଟେ ଷ୍ଟାଣ୍ଡ କିଣିଥିଲି, ସେ ଷ୍ଟାଣ୍ଡ କେତେ ଯେ 500 ଟଙ୍କା ନେଲା ଭାଇ। କିନ୍ତୁ ମୋର ମୋବାଇଲ 200 ଗ୍ରାମ, ସେଇଟା ବାସ୍ ଲଗେଇକି ଭାଇ ସେଲ୍ଫି ଷ୍ଟିକ୍ ଲମ୍ବା କଲି, ଠିକ୍ ଠାକ୍ ନା ଭାଙ୍ଗିଗଲା। କ'ଣ ହବ ନା, ଆମର ହେଇଗଲା।
ଏଇ ଦେଖୁନ କେମିତି ହେଇଛି। ଏଟା ଧୂଆଁରେ ବନେଇଲେ ଏମିତି ହବ।
ଦ ମାନେ ବ୍ରାଉନ ମୁଣ୍ଡା, ଏ ମାନେ ପୁରା ପୋଡ଼ି ବ୍ରାଉନ ମୁଣ୍ଡା।
ଏଟା ରାପ ଗୀତ ନିକି?
ମାନେ ବ୍ରାଉନ କଲର ଆସିଲା।
ଦି ଜଣ ଫୁକିଲେ ସିଂହ ବାହାରିବ।
ଏ ସତ କି ଭାଇ, ଦି ଜଣ ଫୁଙ୍କିଲେ ପୁଣି ସିଂହ ବାହାରୁଛି? ମାନେ ମୁଁ କହିବା ପାଇଁ ଚାହେଁ କି ମାନେ ଭେଣ୍ଡିଆ ଥିଲା ପରେ ଭାଇ ନାଇଁ କି ଯାହା ବି ବୁଲୁଛୁ, ଖାଉଛୁ, ପିଉଛୁ, ଏନ୍ଜୟ କରୁଛୁ, ଗୋଟେ ଡ୍ରେସ୍କୁ 2 ମିନିଟ୍କୁ ଘୋଡ଼େ ଚେଞ୍ଜ କରୁଛୁ, ତାପରେ ହକାଳିଲା ବେଳକୁ ଆମର ସାଇଜ୍ ହେଇଯାଉଛି। ସେଇଟା କିଛି ନୁହଁ। କିନ୍ତୁ ଭେଣ୍ଡିଆ ଥିଲାବେଳେ ଗୋଟେ ଫ୍ରିଡ଼ମ୍ ରହୁଛି, ବାହା ହେଲା ପରେ ବି ଗୋଟେ ଫ୍ରିଡ଼ମ୍ ରହୁଛି। କିନ୍ତୁ ବାହା ହେଲା ପରେ ଟିକେ ଘରର ସ୍ତ୍ରୀର, କାହିଁକି ନା ସେ ବି ଗୋଟେ ପର ଘରର ଝିଅ, ନିଜ ପରିବାରକୁ ଛାଡ଼ିକି ଶ୍ୱଶୁର ଆଉ ଶାଶୁର ନହେଲେ ତ ନଣନ୍ଦର ଆଶା ରଖିକି ଆସୁନି, ସ୍ୱାମୀ ଉପରେ ଆଶା ଭରସା ରଖିକି ଆସୁଛି। ଯଦି ଆମେ ଟିକେ ସ୍ତ୍ରୀ ଉପରେ ଯଦି ମାନେ ଗୁରୁତ୍ୱ ଦେବାନି, ତ ସ୍ତ୍ରୀ ୟୁନିଟ୍ ମାନେ ରାଗିପାରେ। ବୁଝିବା ଝିଅମାନେ ଦୁଃଖ କରନ୍ତି ଆଉ ମନରେ ଲୁହ ମାନେ କାନ୍ଦନ୍ତି। ଆଉ ଟିକେ ଟେଢ଼ା ମେଢ଼ା ଝିଅ ହେଲେ ପୁରା kit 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 ହୁଅନ୍ତି, ଯେମିତିକି ମୋ ସ୍ତ୍ରୀ ପରି। ନା, ମୋ ସ୍ତ୍ରୀ ତ ଭଲ ଭାଇ, ସିଧା କଥା କହିବାକୁ ଗଲେ। କାହିଁକି ନା ଆଗକୁ କେମିତି ହେଇପାରେ ମୁଁ ଜାଣିନି। ସତନାର ରଙ୍ଗବତୀ ଏ ବାବା। ମାନେ ମୁଁ କହିବା ପାଇଁ ଚାହେଁ କି ଡ୍ରେସ୍ କେମିତି ହେଉଛି ତ ମୁଁ କହିବା ପାଇଁ ଚାହେଁ, ମୁଁ ଯେତେବେଳେ ମୋ ସ୍ତ୍ରୀ ସହିତ, ମାନେ ମୋର ଭାବି ପତ୍ନୀ, ମୋର ଭାବି ସ୍ତ୍ରୀ ସହିତ ଯେତେବେଳେ ଆମେ ଜଙ୍ଗଲକୁ ଆସୁ କାଠ ନେବା ପାଇଁ ହଉ କି ବଗଡ଼କୁ ଆସୁ ମକା ଜଗିବା ପାଇଁ କି ମାଙ୍କଡ଼ ଯେକୌଣସି ବି, ମାନେ କହନ୍ତି ଯେ ମାଇକିନା ପାଇଲା ପରେ ମାନେ ସାଙ୍ଗସାଥିକୁ ଭୁଲି ଯାଆନ୍ତି। ମାନେ ସବୁ ଏମିତି ସାଙ୍ଗ ଭାଇ, ଅବଶ୍ୟ ସାଙ୍ଗ ଠିକ୍ ଅଛି, ସାଙ୍ଗ ମାନେ ମୁଁ କହିବା ପାଇଁ ଚାହେଁ କି ସାଙ୍ଗ ବଡ଼ ନା ସ୍ତ୍ରୀ ବଡ଼ ବୋଲି କହିଲେ, ମୁଁ କହିବା ପାଇଁ ଚାହେଁ କି ଯାହା ଜାଗାରେ ସେମାନେ ବେଷ୍ଟ। ସାଙ୍ଗକୁ ବଡ଼ କହିଲେ ଯିଏ ମୋର ବୁଢ଼ା ଅବସ୍ଥାରେ ମୋ ସାଥିରେ ରହିବ, ସ୍ତ୍ରୀକୁ ଛାଡ଼ିଦେଲା ପରି ହେଉଛି। ଯଦିକୁ ସ୍ତ୍ରୀକୁ ଯଦି ବଡ଼ କହିବି, ଯିଏ ଛୋଟବେଳରୁ ମୋର ଦୁଃଖ ସୁଖରେ ସାହାଯ୍ୟ କରିକି ଆସିଛି, ସାଙ୍ଗକୁ ଛାଡ଼ିଦେଲା ପରି ହେଉଛି। ସେମିତି ନୁହଁ ଭାଇ, ସାଙ୍ଗ ଜାଗାରେ ସାଙ୍ଗ ବେଷ୍ଟ, ସ୍ତ୍ରୀ ଜାଗାରେ ସ୍ତ୍ରୀ ବେଷ୍ଟ। ସତ ନା ନାଇଁ? ସତ ନା ନାଇଁ?
ସତ।
ସତ ନା ତତ ନା ରେଜିନା, ଆଉ କିନ୍ତୁ ସତ ବୋଲୁଛି। ହଉ ସରି, ମଜାକ ନାହିଁ। ତ ସତ ନା ନାଇଁ?
ସତ।
ତ ମୁଁ କହିବା ପାଇଁ ଚାହେଁ କି ତାଙ୍କ ଜାଗାରେ ସେ ବେଷ୍ଟ, ଆଙ୍କ ଜାଗାରେ ଇଏ ବେଷ୍ଟ, ସେମିତି କହିବା। ଭାଇ, ଏଠି ଦେଖୁଥିବ, ଏଟାକୁ ବେଣିଆ ମର୍ଚ ନା କ'ଣ କହୁଛନ୍ତି ଭାଇ? ଏ ମର୍ଚ କଥାରେ ଅଛି, ସାନ ସିନା ଦାନତା ମହାନ। ଏଡ଼େ ଏଡ଼େ ମର୍ଚ ବି ଅଛି ଭାଇ, ବଜାରରେ ବିକୁଛନ୍ତି। ସେ 20ଟା କି ଏ ଜଣେ ସରି ନାହିଁ ଭାଇ। ଯେ ମୁଁ ଏଟା ଖାଉନି, ବାଦ ବୁଦିଆରେ ଆଜି ଖାଉଛି। କ'ଣ ହରିଣୀ ତୁମ ଦେହ ଆସ ପ୍ରିୟ ମକା ଖାଅ।
ନାଇଁ, ଭୋକ ହେଲା ବାବୁ।
ଆଉ କାର ପାଇଁ ଯାଇଥିଲେ ଏମିତି ସ୍ନେହ କରିଥାନ୍ତେ ନା ନେ ଭାଇ?
ଭୋକ ହେଲା।
ମୁଁ ବୋଲି କାହା ତତେ ସ୍ନେହ କରୁଛି?
ଇସ୍। ମରିଚ କାଇଁ?
ନାଇଁ ଭାଇ, କାର ପାଇଁ ଯାଇଥିଲେ ଖୁସିରେ ରହିଥାନ୍ତା, ମୋର ପାଇଁ ଆସିକି ମାଟି କୁଡ଼ିଆରେ ତାପରେ ବଣରେ ଏତା ହେଉଛି। ଭାଇ, ଆଙ୍କର ଘରେ ଭଲ ଚଳନ୍ତି ଭାଇ, କାହିଁକିନା ତାଙ୍କ ଭାଇ ବାହାରେ ଡକ୍ଟର ହେଇଛି, ବଡ଼ ଦିଦି ବି ଡକ୍ଟର, ଏମିତି ବାହାରେ ଏମିତି ଭଲ ଚଳନ୍ତି। କିନ୍ତୁ ଆମର ଘରେ ଏତେ ଚଳିବାର ଟିକେ ଅସୁବିଧା ଆଉ।
ହୋମ୍ ନର୍ସିଂ।
ଟିକେ ଦୁଃଖ ଲାଗୁଥିବନି ଆମର ପାଇଁ ଆସିକି?
ନା।
ସେମିତି କହିବେ ଆକା ସବୁ। ମାନେ କେତେ ବୋହୂମାନେ ଅଛନ୍ତି ଯେ ନା ଆଜ୍ଞା, ମାନେ ଗରିବ ଘରେ ଆସିକି ପସ୍ତାନ୍ତି, ତ ତାଙ୍କରକୁ କ'ଣ କହିବୁ ଟିକେ କହୁନୁ?
ଗରିବ ଘରେ ଆସିକି ପସ୍ତାନ୍ତି।
ହଁ, ମାନେ ଆର ପାଇଁ ଆସିକି ଆମେ ବେଶୀ ମନ ଖରାପ ଲାଗୁଛି, କୁଆଡ଼େ ଯାଇଥିଲେ ଧନୀ ଧନୀ ପୁଅକୁ ପଠେଇଥିଲେ ଆମେ ଖୁସିରେ ରହିଥାନ୍ତୁ। ତ ସେଇଟା ଠିକ୍ ନା ଭୁଲ?
ସେଟା ତାଙ୍କର ଗର୍ଭ ମନରେ ଯଦି କହିବେ ସେ ତ ତାଙ୍କର କଥା, ସେଟା କାହାର କେମିତି କଥା ନା। କିନ୍ତୁ ମୁଁ ତମେ କହୁଛ ଗରିବ ଘର ବୋଲି, କିନ୍ତୁ ହଁ ହେଇପାରେ ଗରିବ, କିନ୍ତୁ ତା ମନଟା ମାନେ ଅମୀର ସମାନ ବୋଲେ ମାନେ ଧନୀ ତା ମନ। ନାଇଁ, ମୁଁ ମଜା କରୁନି, ସତ କଥା। ଯିଏକି କହୁଛନ୍ତି ଆମେ ମାନେ ଧନୀ ଘରେ ଯାଇଥିଲେ ଭଲ ହେଇଥାନ୍ତା ମା, ହେଇପାରେ ଜଣଙ୍କର ଜଣଙ୍କର କଥା ସେଟା। କିନ୍ତୁ ମୁଁ ଆସିକି ଖୁସିରେ ଏକା ଅଛି, ମୁଁ କିଛି ଏମିତି କିଛି ନାଇଁ ହେଲା। ତାଙ୍କେ ଗରିବ ହେଲେ ମଧ୍ୟ ତାଙ୍କର ମନ ସବୁ
କିନ୍ତୁ ଆଜି ମାଡ଼ ଗୋଳ ହେଇଛୁ ଭାଇ। ନାଇଁ ବୋଲେ ଭାଇ, ବିଷୟଟା କ'ଣ ବୋଲେ ମୁଁ ସତ କଥା ଆଗା, କାହିଁକିନା ତମେ ଅଲଗା ଲୋକ ନୁହଁ, ତମେ ମୋର ଫ୍ୟାମିଲି ହେଇଯାଇଛ, ସେଥିପାଇଁ ମୁଁ ସତ କଥା କହୁଛି। ସତ କଥା ବୋଲେ ଆଜି ମୁଁ କାଠ ବି ହାଣିନି, ରାଗ ପାଇଁ ରହିଥିଲି, ଏବେ ହାଣିଦେଲି। ସେ ହାଣିଥିଲା, ସେ ଗୋଟେ 10-15ଟା ହାଣିଛି, ମୁଁ 2ଟା ହାଣିଲି। ତାପରେ ମକା ଦେଖିଲୁ, ମକା ପୋଡ଼େଇ ଖାଉଛୁ। ବିଷୟଟା କ'ଣ ମାନେ କ'ଣ ବୋଲେ ସକାଳୁ ଭାଇ 6ଟା ହେଇଛି, ସବୁ କୁହୁଡ଼ି ତଳକୁ ଆସିଛି, ହେଲେ ମୋତେ ଏଲାର୍ଜି ଅଛି। ତ ମୁଁ କହିଲି ଯେ ଟିକେ ଖରା ହେଲା ପରେ ଯିବା ଏମିତି ବୋଲି କହିଲି। ନାଇଁ, ଏବେକା ଯିବା ଯେ ଜଲ୍ଦି ସରିକି ଆସିବା। ସେଥିପାଇଁ ମନ ଖରାପ ହେଇକି ମୋତେ ମାନେ ଶିଶିର ମାନେ ଶଶିରି ପଡ଼ୁଛି, କୁହୁଡ଼ି ପଡ଼ୁଛି, ମୋତେ ଆଣିଛୁ ବୋଲି ମୋ ରାଗ ଲାଗିଲା, ତୁ ନେଇକି ବସିଥିଲି।
ସେଟାକୁ ଝଗଡ଼ା କୁହାଯିବେ କି ଭାଇ? ସେଟାକୁ ଭଲ ପାଇବା କୁହାଯିବ।
ଏ ବାପା।
ପରେ ପୋଡ଼େଇ ଖାଇବା।
ତ ଭାଇ, ଏତିକିରେ ପାଟି ବକ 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 ବନ୍ଦ କରିବୁ, କ୍ଷମା କରିଦେବେ ଯଦି ଛୋଟ ମୁହଁରେ ବଡ଼ କଥାଟେ କହିଥିଲେ, କାହିଁକିନା ଆପଣଙ୍କ ଭଳି ଜ୍ଞାନୀ ମୁଁ ନୁହଁ। ମୁଁ ଗୋଟେ ମୂର୍ଖ ପରିବାରରୁ ଜନ୍ମ, ମାନେ ମୂର୍ଖ ମୋର ବାପା ମା' ପଢ଼ାପଢ଼ି ନାହିଁ, ମୂର୍ଖ ପରିବାର, ଚାଷୀ ପରିବାର।
ଆଉ ଗରିବ ପରିବାରରୁ ମୁଁ ଜନ୍ମ। ଯଦି ଗରିବ ହୋଇ ମୂର୍ଖ ପରିବାର ଜନ୍ମ, ଯଦି ବଡ଼ କଥାଟି କହିଲି, ମୋତେ କ୍ଷମା କରିଦେବେ ଭାଇ। ମନକୁ କଥା ନେବନି। ଯଦି ଭୁଲ ଥିଲେ ଛୋଟ ଭାଇ ନହେଲେ ଛୋଟ ପୁଅ ଭାବି ମୋତେ କ୍ଷମା କରିଦେବେ। ତୁ ବି କ୍ଷମା ମାଗେ।
କ୍ଷମା କରିଦେବେ ଭୁଲ ଥିଲେ।
ତ ବର୍ତ୍ତମାନ ଆମେ ଦୁଃଖ ସୁଖରେ ଭାଇ ସ୍ୱାମୀ ସ୍ତ୍ରୀ ରହୁଛୁ, ଆଗକୁ କିନ୍ତୁ ଜାଣିନୁ। କିନ୍ତୁ ପ୍ଲିଜ୍ ଆପଣଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା। କହୁନୁ ତୁ ବି।
ହଁ।
କହ।
ସପୋର୍ଟ କର ଆପଣଙ୍କ ଭାଇକୁ ଆଉ ଲାଇକ୍, ସେୟାର।
ଖାଲି ମୋତେ ଏକା ସପୋର୍ଟ କରିବେ, ତାଙ୍କୁ କରିବେନି କି ଭାଇ? ତାକୁ ବି ସପୋର୍ଟ କର।
ନିଜ ଭଉଣୀ।
ନେକ୍ସଟ ଭିଡ଼ିଓରେ ଦେଖା ହେବା। ଗଡ୍ ବ୍ଲେସ୍ you. ଆପଣଙ୍କ ଦିନ ସୁଖମୟ ହଉ। ବାସ୍।